ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାଠାରେ ମଦର ତେରେସା ଦେବାଳୟରେ ଲୁଦ୍ର ମାରିଙ୍କ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଧର୍ମପ୍ରଦେଶର ମହାମାନ୍ୟବର ବିଶପ ଡକ୍ଟର ଶରତ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ନିର୍ବାଚନ ମଣ୍ଡଳୀର ଏମ୍ପି ସପ୍ତଗିରି ଉଲାକା, ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସଞ୍ଚିତା ପ୍ରତିଙ୍ଗ, ଉପାଧ୍ୟକ୍ଷ ରୁନୁବାଳା ରାଜୁ, ସମିତି ସଭ୍ୟ ସରସ୍ୱତୀ ମାଳବିଶୋଇ, ଅଷ୍ଟମ ବାଟାଲିୟନର ସିଆର୍ପିଏଫ୍ କମାଣ୍ଡାଣ୍ଟ ବିଜୟ କୁମାର ଆନନ୍ଦ, 8 ଗୋଟି ପଞ୍ଚାୟତର ସରପଞ୍ଚଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ଏହି ପର୍ବରେ ଆଖପାଖ ଅଞ୍ଚଳର ପ୍ରାୟ 3000 ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ପ୍ରାୟ 4 ଦିନ ଧରି ମହାଆଡ଼ମ୍ବରର ସହ ପର୍ବ ପାଳିତ ହୋଇଥିଲା। ଚନ୍ଦ୍ରପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।